अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି ତମର? ତମେ ଏମିତି ବସିକି କ'ଣ ଭାବୁଛ?
ନାଇଁ, ମୋର କାହିଁ କ'ଣ ହବ। ତୁ କହ, ତୋ ଦେହ ଏବେ ଠିକ୍ ଲାଗୁଛି ନା?
ହଁ, ମୁଁ ଏକଦମ ଭଲ ଅଛି।
ଆଣ୍ଟି, ଆଣ୍ଟି, ରେଖା ଆଣ୍ଟି ନାହାନ୍ତି କି? ଆଣ୍ଟି, ଏଇ ଆଣ୍ଟି ଆସିଗଲେଣି। ଦୟାକରି ସମସ୍ତେ ମୋ କଥା ଟିକେ ଧ୍ୟାନ ଦେଇ ଶୁଣନ୍ତୁ, କାହିଁକି ନା ମୁଁ ଏବେ ସମସ୍ତଙ୍କ ଆଗରେ ଗୋଟେ ବିଶେଷ ଘୋଷଣା କରିବାକୁ ଯାଉଛି। ଆଜି ମୋତେ ଏମିତି ମନେ ହେଉଛି ଯେ ଯେମିତି I am the happiest person on this earth, କାହିଁକି ନା ରେଖା ମୋତେ ତାଙ୍କ ସାତ ଜନ୍ମର ସାଥୀ କରିବା ପାଇଁ ରାଜି ହେଇଯାଇଛନ୍ତି। ଆଉ ଆଜି ଏତେ ବଡ଼ ଖୁସି ଦିନରେ ମୁଁ ସମସ୍ତଙ୍କର ମୁହଁ ମିଠା କରିବାକୁ ଚାହେଁ। ନିଅନ୍ତୁ, ଆପଣମାନେ ସମସ୍ତେ ମିଠା ଖାଆନ୍ତୁ। ନିଅନ୍ତୁ ଆଣ୍ଟି। ନିଅ, ତମେ ବି ମିଠା ଖାଅ। ନିଅ ନିଅ, ଖାଅ। କ'ଣ ହେଲା, ଆପଣମାନେ ଏମିତି ଚାହିଁଛନ୍ତି କ'ଣ? ରେଖା କ'ଣ ଆପଣମାନଙ୍କୁ କିଛି କହିନାହାନ୍ତି କି? ଠିକ୍ ଅଛି, ସିଏ ଯଦି ଆପଣମାନଙ୍କୁ କିଛି କହିନାହାନ୍ତି, ତାଙ୍କ ତରଫରୁ ମୁଁ ଆପଣମାନଙ୍କୁ କହିଦେଉଛି। ଏସବୁ ଏତେ ଜଲ୍ଦିରେ ହେଇଗଲା ଯେ ସତ କହିବି ରେଖା, ତମେ ଯେତେବେଳେ ମୋତେ ବାହା ହେବା ପାଇଁ କହିଦେଲ, ମୋତେ ଏମିତି ଲାଗିଲା ଯେ ମୁଁ ଯେମିତି ସ୍ୱପ୍ନର ଦୁନିଆରେ ଅଛି। ମୁଁ ଏତେ ଖୁସି, ଏତେ ଖୁସି ଯେ ଯେଉଁଟାକି ମୁଁ ତୁମକୁ ଭାଷାରେ ବି କହିପାରିବିନି। ବାସ୍, ତମେ ଖାଲି ଏତିକି କୁହ ଯେ ପୁଣି ମୋ ମା ବାପାଙ୍କୁ ତମ ସହିତ କେବେ ଦେଖା କରିବା ପାଇଁ ଆଣିବି, କାହିଁକିନା ମୁଁ ଚାହୁଁଛି ସବୁ କିଛି ତମ ଅନୁସାରେ ହିଁ ହଉ। ଏବେ ତମେ କୁହ, ତମେ ସେମାନଙ୍କୁ ମିଟ୍ କରିବ ତ? ଆଉ ହଁ, ମୁଁ ଆପଣମାନଙ୍କୁ କଥା ଦେଉଛି, ମୁଁ ରେଖାଙ୍କୁ ସବୁଦିନ ନିଜର ରାଣୀ କରି ରଖିବି ଆଉ ଦୁନିଆର ସବୁ ଖୁସି ମୁଁ ତାଙ୍କ ପାଦ ତଳେ ଆଣି ଅଜାଡ଼ି ଦେବି। ଆଉ ହଁ, ମୁଁ ପୁରୋହିତଙ୍କ ସହିତ କଥା ହେଇ ପାଞ୍ଜି ଦେଖି ତାରିଖଟା ନେଇ ଆସିଛି। ଆର ମାସରେ ବାହାଘର ପାଇଁ କେତେଟା ଭଲ ତିଥି ବି ଅଛି। ଏବେ ଆପଣମାନେ କୁହନ୍ତୁ, କେଉଁ ତାରିଖରେ ବାହାଘର କଲେ ଭଲ ହେବ? 5 ତାରିଖ, 15 ତାରିଖ ଆଉ 20 ତାରିଖ, ଏଇ ତାରିଖରେ ମହେନ୍ଦ୍ର ବେଳା ସବୁ ଅଛି।
ରେଖା, ତୁ କ'ଣ ସତରେ ଏତେ ଶୀଘ୍ର ବାହା ହେବା ପାଇଁ ଚାହୁଁଛୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।